ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ। ସେଥିରେ ଆମେ ସହମତି ହେଲୁ। କିନ୍ତୁ ଗୋଟିଏ କଥା ଅନୁରୋଧ କରାଗଲା, କମ୍ ସେ କମ୍ ମିଡ଼ିଆକୁ ପ୍ରେସ୍ ଗ୍ୟାଲେରୀକୁ ଆସିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ। ସେଥିରେ ରାଜି ହେଲେ ନାହିଁ ସରକାରୀ ଦଳ। ତାପରେ ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା, ସିଏ ନିଷ୍ପତ୍ତି ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଛି, ଯେଉଁ ସମୟରେ ରାଜ୍ୟର ଗୁରୁତର ବିଷୟରେ ଆଲୋଚନା ହେଉଥିବ ଗୃହରେ, ସେ କିଛି ସମୟ ଦେବେ ଗୃହର ନେତା ହିସାବରେ ଉପସ୍ଥିତ ରହିକରି ଗୃହରେ। ମୁଁ ଆଶା କରୁଛି ବାଚସ୍ପତି ଜଣାଇଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯଦି ବିଭିନ୍ନ ଜାଗା ଯାଇପାରୁଛନ୍ତି, ବିଧାନସଭାକୁ କାହିଁକି ଆସିପାରିବେ ନାହିଁ? ବାଚସ୍ପତି ନିର୍ବାଚନ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ। ବର୍ତ୍ତମାନ ବିଦେଶ ବି ଯାଇଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି ଓଡ଼ିଶାର। ଅତଏବ ଅନ୍ୟ ଜାଗାକୁ ଯାଇ ବିଧାନସଭାକୁ ନ ଆସିବା ଗୃହ ଚାଲିଥିଲା ସମୟରେ ଗୃହ ପ୍ରତି ଅପମାନ ହେବ ବୋଲି ମୁଁ ଭାବୁଛି। ଗତ ବିଧାନସଭାରେ 4ଟାରୁ 6ଟା ହେଉଥିଲା ଉପରଓଳି, ଏଥର ସେଇଟା 6ଟା ବଦଳରେ 7ଟା ହେବ, ଘଣ୍ଟାଏ ବଢ଼େଇ ଦିଆଗଲା।
5 ଘଣ୍ଟା ବଦଳରେ ସେ 6 ଘଣ୍ଟା ଚାଲିବ ବିଧାନସଭା।
ହଁ, 4ଟାରୁ 7ଟା।
7ଟା। 10:30ରୁ 1:30, 4ଟାରୁ 7ଟା।
ବେଶ, ଏତିକି ତ।
ଧନ୍ୟବାଦ। ଆଉ କ'ଣ ଅଛି?
ସାର୍, ଆଉ ଗୋଟେ କଥା ହେଉଛି ସାର୍, ମୁଖ୍ୟମନ୍ତ୍ରୀ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ଯାଇଛନ୍ତି ଦୁବାଇ। ଏଠି ମଧ୍ୟ ମେକ୍ ଇନ୍ ଓଡ଼ିଶା କରାଗଲା, ଦେଖାଗଲା ବହୁତ ଇନଭେଷ୍ଟରଙ୍କୁ ଡକାଇକି ଗୋଟେ ବଡ଼ ମେଗା ଇଭେଣ୍ଟ ଆୟୋଜନ କରାଗଲା, କିନ୍ତୁ ଫଳ କିଛି ହେଲାନି। ଏଥିରୁ ଆମେ ଆଶା କରିବା କି କିଛି ହବ ସାର୍?
ପମ୍ପା ମାଟିଆରେ ବେଶୀ ଆୱାଜ। ସେ କେନ୍ଦ୍ରରେ ହଉ, ରାଜ୍ୟରେ ହଉ, ସରକାର ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ ଶେଷରେ ଫଳାଫଳ ଶୂନ ହେଇଥାଏ। ରାଜକୋଷରୁ ପ୍ରଚୁର ଅର୍ଥ ଖର୍ଚ୍ଚ ହୋଇଥାଏ, ଲୋକେ କିଛି ଲାଭ ପାଆନ୍ତି ନାହିଁ। ତ ମୁଁ ଆଶା କରୁଛି ଏଇଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ସମଦଶାପନ୍ନ ହେବ।